ଆଜି 10 ଦଫା ଦାବିରେ ଡ୍ରାଇଭର ମହାସଂଘ 30 ଜିଲ୍ଲାରେ ଓଡ଼ିଶାର ଆନ୍ଦୋଳନ ଜାରି ରଖିଛି। ରାସ୍ତା ଅବରୋଧ କରିଛନ୍ତି ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ। ଆଜି ଆମେ ରହିଛୁ ସମ୍ବଲପୁର ସହରର ଅଇଁଠାପାଲି ଛକରେ। କିଭଳି ରହିଛି ପରିସ୍ଥିତି ଏବଂ କ'ଣ ତାଙ୍କର ଦାବି ରହିଛି, ସେ ବାବଦରେ ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରିବା। ସାର୍, କ'ଣ ଦାବି ନେଇକରି ଆଜି ରାସ୍ତା ଅବରୋଧ କରିଛନ୍ତି?
ସାର୍ ଦେଖନ୍ତୁ, ଆମର 10ଟା ଦାବି। ମୁଖ୍ୟତଃ ଆମର ଇନ୍ସୁରାନ୍ସ, ତାପରୁ ଆମର ଛୁଆମାନେ ଭଲ୍ ଭଲ୍ ସ୍କୁଲରେ ପାଠ ନାଇଁ ପଢ଼ି ପାରବାର୍, ତାପରୁ ଆମକୁ ରୋଡ଼ ରାସ୍ତାରେ ଯେ ନିର୍ଯାତନା ଦଉଛନ୍, ଯେତେବେଳେ ଆମର ଭୁଲ ନାଇଁ ଥାଇବି କି ଆମ ଦୂର ଆମକୁ ପୁରା ପିଟି ଦଉଛନ୍। ତ ସେଥିର୍ଲାଗି ଆମର 10ଟା ଦାବି ଆମର ଅଛି। ତ ସେ ଦାବି ମାନେ ଜବ ତକ ସରକାର ଆମର ପୁରା ନାଇଁ କରବେ, ତବ ତକ ଆମେ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ।
ପୂର୍ବରୁ ମଧ୍ୟ ଆପଣ ଯାଇ ଭୁବନେଶ୍ୱରରେ ଗର୍ଜିଥିଲେ ଏବଂ ଭୁବନେଶ୍ୱରରେ ଆପଣ ଯାଇଥିଲେ, ଦଣ୍ଡ ପ୍ରଣାମ ମଧ୍ୟ କରିକିରି ଯାଇଥିଲେ ଆପଣ ସମଲେଶ୍ୱରୀ ମନ୍ଦିରରୁ। ତା ପରବର୍ତ୍ତୀ ସମୟରେ ବି ମଧ୍ୟ ଆପଣଙ୍କର ଦାବି ଗୁଡ଼ିକ ପୂରଣ ହେଇନାହିଁ। ତ କ'ଣ କହିବେ ସେ ନେଇକି?
ଦେଖୁନ୍, ଆମର୍ ସରକାର ତ ଆମକୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍। ଆମେ ତାଙ୍କର ପ୍ରତିଶ୍ରୁତିକେ ନେଇକରି ମାନେ ଦୀର୍ଘ 3 ବରଷ ହେଲାନ ଆମେ ଚାଲି ଆସିଛୁ। କିନ୍ତୁ ଏଥର ଆମେ ସମସ୍ତେ ବିଚାର କଲୁ ଯେ ନାଇଁ, ସରକାର ତ ଆମକୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍, ତ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯଦି କରିକିନା ଆମେ ରାଜରାସ୍ତାକେ ମାନେ ରୋକ କର୍ମୁ, ତାହେଲେ ସରକାର ନିଶ୍ଚୟ କିଛି ଶୁଣିବେ ବୋଲିକରି ଆମେ ଆଶା କରୁଛୁ।
କ'ଣ କ'ଣ ବନ୍ଦ ରହିଛି ଆଉ କ'ଣ କ'ଣ ଖୋଲା ରହିଛି, ଆପଣ କହିବେ ସେ ବାବଦରେ?
ନମସ୍କାର, ସମ୍ବଲପୁର ଜିଲ୍ଲା ଉପଦେଷ୍ଟା ରମାକାନ୍ତ ଭାଇ। ଆମର ଯେଟା ଆମେ ଟ୍ରାନ୍ସପୋର୍ଟିଂ ଗାଡ଼ିକୁ ବନ୍ଦ କରିଛୁ, ଏମର୍ଜେନ୍ସି ଗାଡ଼ି ଯେଉଁଟା ହେଲା ଆମର ଆମ୍ବୁଲାନ୍ସ, ଆମର ସ୍କୁଲ ଗାଡ଼ି, ଯାହାକି ଆମ ପ୍ରାଇଭେଟ୍ ଗାଡ଼ି, ଆମେ କାହାକୁ କିଛି ରଖିନୁ। ଯାହା ବି ଆମର ଏମର୍ଜେନ୍ସି ଅଛି, ଆମେ ସବୁ ଗାଡ଼ିକୁ ଛାଡ଼ିଛୁ। ଅସୁବିଧା କରି ଶାନ୍ତି ଶୃଙ୍ଖଳା ସହିତ ଆମେ ଆଜି ରାଜରାସ୍ତାରେ ଆମେ ନିଜେ ବସିଛୁ।
କିଛି ପରୀକ୍ଷା ମଧ୍ୟ ରହିଛି ଛାତ୍ରଛାତ୍ରୀଙ୍କର, ଯେଉଁମାନଙ୍କୁ ସେମାନଙ୍କୁ ଅସୁବିଧା ନ ହେବା ପାଇଁ ଆପଣ କ'ଣ ବ୍ୟବସ୍ଥା କରିଛନ୍ତି?
ଆମେ ବ୍ୟବସ୍ଥା ଏଇଟା କରିଛୁ ଯେ ଆମର ଗାଇଡ଼ଲାଇନ୍ ଅଛି, ଆଗେ ପଛରେ ଭାଇମାନେ ଯାଇକରି ଦେଖୁଛନ୍ତି ଯେ ସ୍କୁଲ ଗାଡ଼ି କେଉଁଠି ଛିଡ଼ା ହେଇଯାଇଛି କି କୌଣସି ଅସୁବିଧା ହେଉଛି, ସେଇଟା ନିହାତି ତାଙ୍କ ଉପରେ ପଦକ୍ଷେପ ନିଆଯାଉଛି। ଆମର ପିଲାମାନେ ଅଛନ୍ତି, ଆଗେ ପଛରେ ସବୁଆଡ଼େ ଅଛନ୍ତି, ସେମାନେ ନିହାତି କୌଣସି ଅସୁବିଧା କାହାକୁ ନ ହେବା ଲାଗି ସେଇଟା ବି ଆମର ପଦକ୍ଷେପ ନିଆହେଇଛି।
ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଖାଲି ଷ୍ଟ୍ରାଇକ୍ କରି ଚାଲିଛନ୍ତି, କିନ୍ତୁ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଦାବି ଗୁଡ଼ାକ ପୂରଣ ହେଇନାହିଁ। ଯଦି ଏଥର ମଧ୍ୟ ଦାବି ପୂରଣ ନ ହୁଏ, କ'ଣ ପଦକ୍ଷେପ ଗ୍ରହଣ କରିବେ?
ଯେତେ ଦିନ ତକ୍ ଆମର୍ ଦାବି ପୂରଣ ନାଇଁ ହେବା, ଆମେ ରୋଡ଼ ରାସ୍ତାରେ ବସିଥିମୁ, ଯେ ପର୍ଯ୍ୟନ୍ତ ଆମର୍ ଦାବି ପୂରଣ ନାଇଁ ହେବା।
କ'ଣ ପଦକ୍ଷେପ ଗ୍ରହଣ କରିବେ ଆପଣ? ଦାବି ରାସ୍ତା ସବୁଦିନ ତ ବନ୍ଦ କରିପାରିବେନି କି ରଖିପାରିବେନି, କ'ଣ ଦାବି କରିବେ ଆପଣ?
ଆମେମାନେ ତ ସେଇଟା ପ୍ରତିଶ୍ରୁତି ନେଇଛୁ କି ସରକାର ଆମର କଥା ଶୁଣିନିଅ ବୋଲି। ଆଉ ଯେ କଥା ଯେ ପର୍ଯ୍ୟନ୍ତ ଶୁନି ନାହିଁ, ସେ ପର୍ଯ୍ୟନ୍ତ ଆମେ ରାସ୍ତାଘାଟରେ ଓହ୍ଲେଇଥିବୁ, ଷ୍ଟେରିଂ ଛାଡ଼ କରିବୁ।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, ଯେତେ ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କର 10 ଦଫା ଦାବି ପୂରଣ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ସେମାନେ ଷ୍ଟିଅରିଂ ଛାଡ଼ ଦାବି ନେଇ ରାଜରାସ୍ତାରେ ଓହ୍ଲେଇଛନ୍ତି। ତ ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।